ଶୁଭ ସକାଳ ସାଙ୍ଗମାନେ, ସମସ୍ତଙ୍କୁ ଭାଗବତ ଜନ୍ମର ବହୁତ ବହୁତ ଶୁଭକାମନା। ଆଜି ଭାଗବତ ଜନ୍ମ, ସେଥିପାଇଁ ଆମ ଘରେ ବି ପୂଜା ହେଇଛି। ଭାଗବତ ବହିକୁ ସଜେଇକି ତାଙ୍କ ପରେ ତୁଳସୀ ମାଳି ଦିଆ ହେଇ ପୂଜା କରାହେଇଛି। ଆଜି ଯେଉଁମାନେ ସବୁ ଭାଗବତ ବର୍ଷ ସାରା ପଢ଼ିଥାନ୍ତି, ଆଜି ହିଁ ଶେଷ କରନ୍ତି ଆଉ ଆଜି ହିଁ ଆରମ୍ଭ କରନ୍ତି। ଯଦି କି ଆପଣ ଆରମ୍ଭ କରିବାର ଥିବ, ଆଜି ହିଁ ଆରମ୍ଭ କରିବେ। ଯଦି ସାରିବାରେ ଥିବ, ଆଜି ହିଁ ସରିବ। ଠାକୁରଙ୍କ ପାଖରେ ପୂଜାପୂଜି କରି ଆପଣ ତାଙ୍କର ଆଶୀର୍ବାଦ ନେଇପାରିବେ। ଭାଗବତରେ ତ ସବୁ ହିଁ ଅଛି, ଯାହା ଯାହା ଆମର ଚରାଚରିତ, ଆମର ଜନ୍ମ ମୃତ୍ୟୁ ସବୁ ହିଁ ସେଇଥିରେ ହିଁ ସୀମିତ। ତା ଛଡ଼ା ହିଁ ଆଉ କିଛି ନାହିଁ ଦୁନିଆରେ। ତେଣୁ ସେଇଟାକୁ ଭାଗବତ ପଢ଼ିଲେ ସମସ୍ତେ ବହୁତ ଜିନିଷ ଜାଣିପାରିବେ। ଆପଣମାନେ ବି ପଢ଼ୁଥିବେ, ତଥାପି ମୁଁ ଗୋଟେ ବ୍ଲଗ୍ସରେ ଆପଣଙ୍କୁ ଦେଖେଇଛି। ପଢ଼ନ୍ତୁ, ବହୁତ ଶାନ୍ତି ଲାଗିବ। ମୁଁ ବି ପଢ଼େ ଆମ ଘରେ। ଆଜି ତା'ର ଶେଷ ଅବସ୍ଥାରେ ପହଞ୍ଚିଛି, ଆଜି ବି ଆରମ୍ଭ ହେବ ପୁଣି ଥରେ। ସେଥିପାଇଁ ଭାବିଲି ମୋ ସାଙ୍ଗମାନଙ୍କୁ ଆଜି ଗୋଟେ ବ୍ଲଗ୍ କରିଦେଇକି। ମୋ ବଡ଼ ଯା, ସିଏ ବି ଭାଗବତ ପଢ଼ନ୍ତି। ଆଉ ରହିଲି, ପୁଣି ଦେଖା।